ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ ବୃହତ୍ ଶିଳ୍ପାନୁଷ୍ଠାନ ଥିଲା ବିର୍ଲା ଟାୟାର, ଯାହା ବହୁ କିଛି ବର୍ଷ ବନ୍ଦ ପଡ଼ିବା ପରେ ଆଜି ଖୋଲିବାର ଯେଉଁ ଉପକ୍ରମ ହୋଇଛି, ଯାହାର ମାଲିକାନା ଏବେ ହିମାଦ୍ରି କେମିକାଲ ଏବଂ ଡାଲମିଆର ଯୌଥ ଉଦ୍ୟମରେ ଚାଲୁଛି। ଆମେ ଆଜି ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁ ଯେ ବାଲେଶ୍ୱର ଯୁବକ ଯୁବତୀ ଯେତେବେଳେ ଦାଦନ ଖଟିବା ପାଇଁ ପ୍ରତିଦିନ ପଶ୍ଚିମବଙ୍ଗ, ଗୁଜୁରାଟ, କେରଳ, ତାମିଲନାଡ଼ୁ, ଆନ୍ଧ୍ରା, କର୍ଣ୍ଣାଟକକୁ ଯାଉଛନ୍ତି, ସେତେବେଳେ ବାଲେଶ୍ୱର ଏକମାତ୍ର ବୃହତ୍ ଶିଳ୍ପାନୁଷ୍ଠାନ ଯାହା ଖୋଲିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଠି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାର କାର୍ଯ୍ୟକ୍ରମ ଅଛି ଏବଂ ଆସ୍ତେ ଆସ୍ତେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ହିମାଦ୍ରି କେମିକାଲ ଏବଂ ଡାଲମିଆର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁ, ଏ ଯେଉଁ ଫ୍ୟାକ୍ଟ୍ରି ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଏଥିରେ ବାଲେଶ୍ୱରର ଶତକଡ଼ା 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଆଜି ଦାବି କରୁଛୁ। ଏବଂ ଏ କାର୍ଯ୍ୟକ୍ରମରୁ ଯଦି କମ୍ପାନୀ କର୍ତ୍ତୃପକ୍ଷ କ୍ଷାନ୍ତ ରୁହନ୍ତି, ମୁଁ ଆଜି ଆପଣଙ୍କୁ ମାଧ୍ୟମରେ ତାଙ୍କୁ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛି ଯେ ବାଲେଶ୍ୱର ଅସ୍ମିତା ଲାଗି ଏ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ଆଗାମୀ ଦିନରେ ହେବ। ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଏକ ବଡ଼ ଆନ୍ଦୋଳନ ହେବ ଯେ ବାଲେଶ୍ୱରର ଯେଉଁ ଅଧିକାର ଅଛି ଯେଉଁ ଯୁବକ ଯୁବତୀମାନଙ୍କର, ତାକୁ ସାବ୍ୟସ୍ତ କରିବା ପାଇଁ କମ୍ ସେ କମ୍ 80% ଯୁବକ ଯୁବତୀ ଏଠି ନିଯୁକ୍ତି ପାଆନ୍ତୁ, ଇଏ ଦାବିରେ ଆଜି ଆମେ ସମ୍ମିଳନୀ ଡାକିଛୁ। ଏବଂ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଏ ବାର୍ତ୍ତାକୁ ଜିଲ୍ଲା ପ୍ରଶାସନ, କମ୍ପାନୀ ପ୍ରଶାସନ ଏବଂ ବାଲେଶ୍ୱର ଲୋକଙ୍କ ପାଖରେ ପହଞ୍ଚାଇବା।